ହ୍ୟାଲୋ, ହାଏ, ନମସ୍କାର, welcome to my channel Likun Choudhury, Likun blog. ଆଜି ମୁଁ ଆସିଛି ପୂଜା। ଆପଣମାନେ ଦେଖିପାରୁଥିବେ, ପୁରା ମୁଁ କହିବି କ୍ୟାମେରାମ୍ୟାନକୁ ଆମର ପୁରା ଜୁମ୍ କରିକି ଦେଖେଇବେ।
ଭିତରେ ଅଛି ନା ବାହାରେ?
ଏଠି ଦେଖନ୍ତୁ, ସମସ୍ତେ ମାହୋଲରେ ପୁରା ବୁଲୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ ଆପଣମାନଙ୍କୁ ନିଜେ ଭିତରକୁ ନେଇକି ଯିବି ଆଉ ଦେଖେଇବି। ଆସନ୍ତୁ। ଜୟ ଜଗନ୍ନାଥ। ହଁ, ନିଶ୍ଚୟ।
ଭୁବନେଶ୍ୱର ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେ ଓଭର ବ୍ରିଜ୍ ଉପରେ ବି ସମସ୍ତେ ଠିଆ ହେଇକି ଦେଖୁଛନ୍ତି। ପୁରା କେତେ ଦର୍ଶକ ଦେଖୁଛନ୍ତି ଦେଖନ୍ତୁ। ଆଉ ଏଠି ପ୍ୟାଲେସ୍ ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ହେଇଛି। ହଁ। ଆଉ ମୁଁ ତ ଏନ୍ଜୟ କରୁଛି, ଆପଣମାନେ ଏନ୍ଜୟ କରୁଥିବେ ବୋଲି ମୁଁ ଭାବୁଛି। ବର୍ତ୍ତମାନ ତ ମୁଁ ଆଜି ବାହାରକୁ ଆସିଛି ମାନେ ନିଶ୍ଚୟ ସେଲ୍ଫି କମିବନି। ଆଜି ପୂଜାଟା ମଜା ଆସୁଛି ନା କଣ? ଆଜି ନବମୀ, ଦୁର୍ଗାଙ୍କର ଆଜି ନବମୀ। ନବମୀର ସବୁ ଉପବାସ ରଖନ୍ତି। ଏବେ ଆମେ ଯିବା ଭିତରକୁ, ଆସ। ମତେ ଭିତରକୁ ଯିବାକୁ ଦଉନାହାନ୍ତି।
ଭାଇ, ଗୋଟେ ଉଠେଇଦେବି।
ନିଶ୍ଚୟ। ଆଜି ପୂଜା ମୁଁ ବୁଲିବି କମ୍, ମତେ ଫଟୋ ବେଶୀ ଉଠେଇବି।
ହେଲା।
ଆମେ ଯିବା ଭିତରକୁ। ଆଜ୍ଞା। ଠାକୁରାଣୀଙ୍କ ଦର୍ଶନ କରିବା, ତାପରେ ଆଉ ଯେତେ ଫଟୋ ଉଠେଇବା କଥା ଉଠେଇବା। ମତେ ଟିକେ ଦର୍ଶନ କରିବାକୁ ଦିଅ, ଆସ। ବହୁତ ଭିଡ଼ ଅଛି, ତଥାପି ଆମେ ଦର୍ଶନ କରିପାରିବା। ଏବେ ଚଷମା ବାହାର। ଏମିତି ବହୁତ କମ୍ ସମୟ ମୋତେ ମିଳେ ବାହାରକୁ ଆସିକି ବୁଲିବା ପାଇଁ। ଦୁର୍ଗା ପୂଜାରେ ପୁରା ଉତ୍ସବ ମୁଖର, ମୁଁ ବହୁତ ଖୁସି। ତ ମୋର ଆଜି ଗୋଟିଏ ଦିନ ମୁଁ ଆଜି ଅଛି, କାଲି ମୁଁ ପୁଣି ଦିଲ୍ଲୀ ପଳେଇବି ମୋର ଅଦର କାମରେ। ତ ଆଜି ମୁଁ ଠାକୁରାଣୀଙ୍କ ଦର୍ଶନ କରିବି ଆଉ ଯେତିକି ପାରିବି ପୂଜା ପଣ୍ଡା ଆପଣମାନଙ୍କୁ ବୁଲିକି ଦେଖେଇବି। ଆଉ ଏଇଟା ଭୁବନେଶ୍ୱରର ରସୁଲଗଡ଼ର ପୂଜା ମଣ୍ଡପ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଶୋଭା। ସମସ୍ତଙ୍କ ହାତରେ ମୋବାଇଲ, କେବଳ ଫଟୋ ଭିଡ଼ିଓ ସମସ୍ତେ କରିଚାଲିଛନ୍ତି। ଫଟୋ ଭିଡ଼ିଓ ସମସ୍ତେ ଏଇ ମେମୋରି, ସମସ୍ତେ ଏଇ ମୁହୂର୍ତ୍ତକୁ ଆଉ କ୍ୟାପଚର କରିବାକୁ ଚାହୁଁଛନ୍ତି। ବୁଲେଇକି ଦେଖନ୍ତୁ ମା। ହ୍ୟାଲୋ। ଏଠି ଠାକୁରାଣୀଙ୍କ ଫଟୋ ଉଠାନ୍ତୁ, ମୋ ଫଟୋ ଉଠେଇଲେ କିଛି ଲାଭ ନାହିଁ। ନିଶ୍ଚୟ ବାହାରକୁ ଗଲେ ଉଠିବ। ଅତି ସୁନ୍ଦର ହେଇଛି ଲାଗୁଛି। ଏଇ ଯେଉଁ କାର୍ଭିଂ ୱାର୍କ ହେଇଛି, ଇଏ ସବୁ ଥର୍ମୋକୁଲ ଆଉ ଗୋଟେ ମ୍ୟାଟେରିଆଲ ଅଛି, ଆ ଦେହରେ କାର୍ଭିଂ ୱାର୍କ। ଏସବୁ କାର୍ଭିଂ ଯେଉଁ ହେଇଛି, ଆପଣ ଦେଖୁଥିବେ, ପୁରା ଷ୍ଟୋନ୍ ଭଳି ଲାଗୁଛି, ପୁରା ପଥର ଯେମିତି।
କୋଣାର୍କରେ ଖୋଦେଇ ହେଇକି ତିଆରି ହୁଏ, ଏଠି ବି ସେମିତି ହେଇଛି। ଇଏ କଲିକତାର ସବୁ କୁଶଳୀ କାରିଗରମାନେ ଆଉ ଓଡ଼ିଶାର କିଛି କୁଶଳୀ କାରିଗରମାନେ ଏଗୁଡ଼ାକ ମିଶିକି ବନେଇଛନ୍ତି। ତ ରସୁଲଗଡ଼ର ପୂଜା କମିଟିର ସବୁ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆଉ ସବୁ ଶ୍ରଦ୍ଧାଳୁମାନେ ଯେଉଁ ଶ୍ରଦ୍ଧା ସହିତ ଏଠିକି ଆସୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବହୁତ ଡିସିପ୍ଲିନ୍ ୱେରେ ଏଠି ଚାଲିଛି। ମୁଁ ବହୁତ ଖୁସି, ଗର୍ବିତ ଯେ ଆମେ ଭୁବନେଶ୍ୱରରେ ଏତେ ଡିସିପ୍ଲିନ୍ରେ ଦେଖିପାରୁଛୁ, କାରଣ ଅଦର ସିଟି ବା ଅଲଗା ସିଟି ମାନଙ୍କରେ ଏତେ ଡିସିପ୍ଲିନ୍ ଆମେ ପାଉନା ଯେମିତି ଆମେ ଏଠି ଭାରି ଆରାମରେ ସମସ୍ତେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିଥିବେ, ଦେଖନ୍ତୁ। ହଁ, ମେକାନିକ ଦିଦି ସରିଗଲା। ୟା ଭିତରେ ବି ମତେ ଛାଡୁନାହାନ୍ତି ଫଟୋ। ମତେ ଯାହା ଲାଗୁଛି ମୁହଁରେ ମାସ୍କ। ଏଇଟା ଗୋଟେ ଖୁସି ଗୋଟେ କଳାକାର ପାଇଁ, ଯେତେବେଳେ ଆପ୍ରିସିଏସନ ମିଳେ, ସେତେବେଳେ ଭଲ ପାଇବା ମିଳେ, ସେଇଟା ଗୋଟେ ଖୁସି। ହଁ, ନିଶ୍ଚୟ ସମସ୍ତଙ୍କୁ, ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ସବୁ ଶ୍ରଦ୍ଧାଳୁମାନଙ୍କୁ, ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଯାଉ ମା ମାଉସୀ ମାନେ ସମସ୍ତେ ସ୍ନେହରେ ଯୋଉ ପୂଜା କରୁଛନ୍ତି, ମତେ ବହୁତ ଭଲ ଲାଗୁଛି। ଲାଗୁଛି ମୁଁ ତାଙ୍କର ପୁଅ ନା କଣ?
କୁଆଡେ ପଳେଇଲେ ଛୁଆ?
ଯାଉ, ଆପଣମାନଙ୍କର ଏତେ ଭଲ ପାଇବା, ସ୍ନେହ ସବୁବେଳେ ଏମିତି ଥାଉ। ଆଉ ଆମ ସିରିଏଲ ଦେଖନ୍ତୁ, ସିନେମାର ବି ଚାଲିଛି, ସିନେମା ହଲରେ ବି ଆପଣ ନିଶ୍ଚୟ ନିଶ୍ଚୟ। ସବୁ ବ୍ୟୁଟିଫୁଲ, ସବୁ ସୁନ୍ଦର ସୁନ୍ଦର ଦେଖାଯାଉଛି। ହଁ, ନିଶ୍ଚୟ। ହଁ, ଇଏ ପୁରା ଭିଡ଼ ଜମିଗଲା। ଇଏ ଦୁର୍ଗା ପୂଜା ଇଂଲିଶ ପାଇଁ ଚାଲିଯିବ ଯାହା ଲାଗୁଛି, ମୋରି ପାଇଁ ଇଂଲିଶ ପିନ୍ଧି। ଏଇଟା କୁନି ବେବିଟା ଆମର, ଏ ମୋ ପୁଅ ଦେଖିଲେ ବହୁତ ଖୁସି ହେଇଯିବ, ଏ ତା ସାଙ୍ଗରେ ଖେଳିବ। ଏଠି ଦେଖ, ଏ ଦେଖ, ଏଇଠି ଦେଖ, ଦେଖ, ସମସ୍ତେ ଫଟୋ ଉଠଉଛନ୍ତି। ୟାକୁ ମୁଁ ନେଇଯିବି ଭାବୁଛି ସାଙ୍ଗରେ। ହଁ, ଉଠା ଉଠା ଉଠା। ଗୋଟେ ଖୁସି ଆଉ କଣ, ପୂଜାରେ ଇଏ ଗୋଟେ ବୋନସ୍ ନା କଣ? ହଁ, ଏତେ ଫଟୋ ଉଠଉଛନ୍ତି ଯେ ମତେ ଲାଗୁଛି ମତେ ଫଟୋ କରିଦେବେ। ହଁ।
ଭାଇ ଭାଇ ଚୁଡା ମୋ ହାତ ଗୋଡ଼ ମୋ ଭାଇଟା ନା।
ମତେ ଯାହା ଲାଗୁଛି, ଆଉ ପୂଜାରେ ମୁଁ ଏମିତି ମୁହଁ ଖୋଲା କରିକି ବୁଲି ପାରିବିନି, ମତେ ମାସ୍କ ପିନ୍ଧିବାକୁ ପଡ଼ିବ, ନହେଲେ ମୁଁ ଠାକୁରଙ୍କ ଦର୍ଶନ କରିପାରିବିନି। ମୁଁ ବର୍ତ୍ତମାନ ଠାକୁରାଣୀ ଦର୍ଶନ କରିବି, ତାପରେ ଏଇଠୁ ବିଦାୟ ନେବି। ପୁଣି ନେକ୍ସଟ ପେଣ୍ଡାଲରେ ଦେଖାହବ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ସେ ପର୍ଯ୍ୟନ୍ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କହିଦିଅ ସମସ୍ତେ। ଆଉ ଲିକୁନ ଚୌଧୁରୀ ଚ୍ୟାନେଲକୁ, ମୋର ଗୋଟେ ଲିକୁନ ଚୌଧୁରୀ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ହେଲା। ଆଉ ଆପଣମାନେ ଯେଉଁ ଫଟୋ ଭିଡ଼ିଓ କରୁଛନ୍ତି, ତା ଦେହରେ ବି ଆପଣମାନେ ଆସିବେ ନା କଣ? ଲିକୁନ ଚୌଧୁରୀ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲିକୁନ ଚୌଧୁରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବେ। ପୁଣି ଦେଖାହବ ନେକ୍ସଟ ପଣ୍ଡାଲରେ ଆଉ ନେକ୍ସଟ ଭିଡ଼ିଓରେ। ସେ